ସୁନ୍ଦରଗଡ଼ ଟାଉନ ଥାନା ଭବାନୀପୁର ରାଜାମୁଣ୍ଡା ବସ୍ତିରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ଇଟାରେ ଛେଚି ହତ୍ୟା କଲା ସ୍ୱାମୀ। ପୋଲିସ ଅଭିଯୁକ୍ତ ସ୍ୱାମୀ ମଙ୍ଗଳକୁ ଟାଉନ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ମୋତେ କହିଲେ, ସକାଳେ ଖବରଟା କଲେ ଯେ ତୁମର ବହେନ ନିନ ମାରିକିରି ଫେକିଦେଲା କହିଲେ। ବୋଲେ ଆମେ ଜାନିକିରି ଆସିଲୁ। ଆମର ଆସବାର୍କେ ଡେଡ଼୍ ବଡ଼ିକେ ନେଇଯାଇଥିଲେ ନା ନିହା ଦେଖୁ ଆମେ ବା କରିକିରି ଦେଇଥିଲୁ ବୋଲେ ଆମକେ ଦେଖବାର୍।
ହାଇୱା ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଟ୍ରକ୍ ଚାଳକ ଆହତ, ହାଇୱା ଚାଳକ ଗୁରୁତର ହୋଇଛନ୍ତି। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ସହରର ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଏହି ଦୁର୍ଘଟଣା ଘଟିଛି। ହାଇୱା ଚାଳକକୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତରିତ କରି ପୋଲିସ ଅଧିକ ତଦନ୍ତ କରୁଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରାସ୍ତା ବଙ୍ଗେମୁଣ୍ଡା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ପିକଅପ୍ ଭ୍ୟାନ୍ ଡ୍ରାଇଭର ଦୁର୍ଘଟଣା ଘଟାଇ ଫେରାର ମାରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବେଗନା ଗାଁରେ ଅଘଟଣ। ଅଗ୍ନିକାଣ୍ଡରେ ଜଳିଗଲା ତିନି ବଖରା ଘର। ଧାନ ଚାଉଳ ସମେତ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନି ବିପନ୍ନକୁ ସମସ୍ତ ସହାୟତା ଯୋଗାଇବା ପାଇଁ କହିଛନ୍ତି କୋରେଇ ବିଡିଓ। ବାଲିଗୁଡ଼ା ଥାନା ପରପଙ୍ଗା ଗାଁ ନିକଟ ଜଙ୍ଗଲରେ ଗଞ୍ଜେଇ ଚୋରାଚାଲାଣ ପାଇଁ ପ୍ରସ୍ତୁତି ବେଳେ ପୋଲିସର ଚଢ଼ାଉ। 13 ଟନ୍ 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ଜବତ ଗଞ୍ଜେଇର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ये रेड में हमने रिकवर किया है, सीज किया है 1345 kg of गांजा। 1300 मतलब 1.3 टन्स ऑफ गांजा हमने रिकवर किया है। ये है परमपांगा जीपी एरिया में हमने सीज किया है। उसके आसपास के जंगलों में ये लोग खेती करते थे और गांजा को प्रोसेस करके बेचते थे बाकी जगह पे।
ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ବ୍ରାହ୍ମଣପଦର ଗାଁରେ ବୃଦ୍ଧ ଦମ୍ପତିଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ସମସ୍ତ ସୁନା ଓ ରୂପା ଅଳଙ୍କାର ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ସେହି ଗାଁର ବଳରାମ। ଘରେ କେହି ନଥିବାର ସୁଯୋଗ ନେଇ ଚୋରି ହୋଇଥିଲା। ଜଙ୍ଗଲ ଛାଡ଼ି ଏବେ ବଜାରରେ ବୁଲୁଛି ଜଙ୍ଗଲୀ ହାତୀ। କଟକ ଜିଲ୍ଲାର 55 ନମ୍ବର ଜାତୀୟ ରାଜପଥରେ ଥିବା ବାଳି ବଜାରରେ ଜଙ୍ଗଲୀ ହାତୀ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ହାତୀକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ହାତୀକୁ ସୁରକ୍ଷିତ ଭାବରେ ଜଙ୍ଗଲକୁ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ କରୁଛି। ଶିକ୍ଷକଙ୍କ ବଦଳି ଏବଂ ନୂତନ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଆନ୍ଦୋଳନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଙ୍ଗା ପଞ୍ଚାୟତ ବଡ଼କୋଇ ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ଘଟଣାସ୍ଥଳରେ ସିଆର୍ସିସି ପହଞ୍ଚି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକ ଗିରଫ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଡାବର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୁଦ୍ରପ୍ରସାଦ ସ୍ୱାଇଁଙ୍କୁ ଗିରଫ କଲା ନାଉଗାଁ ପୋଲିସ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଯାଜପୁର ଟାଉନ ଥାନା ବାସୁଦେବପୁର ପଞ୍ଚାୟତ ଜାଲପୁର ଗାଁରେ ବେଆଇନ ବାଣ କାରଖାନାରେ ବିସ୍ଫୋରଣ ହୋଇ ଜଣଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା ଅଭିଯୋଗରେ ବିଚାର ବିଭାଗୀୟ ହାଜତରେ ଥିବା ତିନି ଜଣଙ୍କୁ ଦୋଷମୁକ୍ତ କଲେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2022 ମସିହା କଣ୍ଟାବାଞ୍ଜି ଥାନା ଦାବରି ଗାଁ ପାଖ ଏକ ଶ୍ରମିକ କ୍ୟାମ୍ପରେ ଜଣେ ପ୍ରବାସୀ ଶ୍ରମିକ ଲତିପୁର ଅନସରୀଙ୍କ ହତ୍ୟା ହୋଇଥିବା ଅଭିଯୋଗ ହୋଇଥିଲା। 27ଟି ସାକ୍ଷୀ, 25ଟି ଦଲିଲ ଆଧାରରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତିନି ଜଣଙ୍କୁ ଦୋଷମୁକ୍ତ କରିଛନ୍ତି।
ଏ ଘଟଣା 2020ର ଅଛି। ଡାବରି ଲେବର କ୍ୟାମ୍ପରେ, ଯେଉଁ ରେଲୱେର ଲେବର କ୍ୟାମ୍ପ ଥିଲା, ସେଠି 19 ବର୍ଷର ଗୋଟେ ପିଲା ଲତିଫୁଲ ଅନସାରୀର ମର୍ଡ଼ରର ଅଭିଯୋଗରେ କଣ୍ଟାବାଞ୍ଜି ପୁଲିସ ତିନିଟା ପ୍ରବାସୀ ଶ୍ରମିକ, ଯେଉଁମାନେ ଝାଡ଼ଖଣ୍ଡରୁ ଥିଲେ, ସେମାନଙ୍କୁ ଗିରଫ କରିଥିଲା। ଆଉ 2022 20 ମେରୁ ସେମାନେ ଜୁଡ଼ିସିଆଲ କଷ୍ଟଡ଼ିରେ ଥିଲେ। ଅନରେବଲ୍ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ କଣ୍ଟାବାଞ୍ଜି ସେଇ କେସ୍ରେ ସେ ତିନି ଜଣଙ୍କୁ, ପ୍ରବାସୀ ଶ୍ରମିକମାନଙ୍କୁ ଦୋଷମୁକ୍ତ କରିଛନ୍ତି।
ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଘଟିଥିବା ଅଗ୍ନିକାଣ୍ଡରେ 7ଟି ସୁନା ବୋଟ୍ ଓ 7ଟି ଯନ୍ତ୍ରଚାଳିତ ଡଙ୍ଗା ପୋଡ଼ି ନଷ୍ଟ ହୋଇଛି, ଯାହାର ମୂଲ୍ୟ 12 କୋଟିରୁ ଉର୍ଦ୍ଧ୍ୱ ହେବ। ଏନେଇ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ସରକାର ଘଟଣାକୁ ଗୁରୁତର ସହ ନେଇ କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀଙ୍କୁ ସହାୟତା କରିବାକୁ ପ୍ରେସମିଟ୍ରେ ଅନୁରୋଧ କରାଯାଇଛି।
ପାରାଦୀପ ଫିସିଂ ହାର୍ବରରେ ଗୋଟେ ଅଭାବନୀୟ ପରିସ୍ଥିତି ଘଟିଲା, ଯେଉଁଥିରେ 14ଟି ବୋଟ୍ ଜଳି ପୋଡ଼ି ପାଉଁଶ ହୋଇଗଲେ, ଯେଉଁଥିରେ 50ରୁ ବି ଉର୍ଦ୍ଧ୍ୱ ଟ୍ରଲର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲେ, ସେବେ ଆନ୍ଧ୍ରପ୍ରଦେଶର ସରକାର ତାଙ୍କୁ ତୁରନ୍ତ ସହାୟତାର ହାତ ବଢ଼ାଇଥିଲା ଆଉ ତାଙ୍କ ଟ୍ରଲର ମାଲିକ ହୁଅନ୍ତୁ ବା ମତ୍ସ୍ୟଜୀବୀମାନେ ହୁଅନ୍ତୁ, ତାଙ୍କୁ ସହାୟତାର ରାଶି ପ୍ରଦାନ କରିଥିଲା। ମୁଁ ସରକାରଙ୍କ ପାଖରେ ଏତିକି ହାତ ଯୋଡ଼ିକି ଦାବି କରିବା ପାଇଁ ଚାହୁଁଛି ଯେ ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କର ବୋଟ୍ ପୋଡ଼ିଯାଇଛି ବା ତାଙ୍କର ଜୀବିକା ହରାଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସହାୟତାର ହାତ ଆମ ସରକାର ବଢ଼ାନ୍ତୁ।
ନୂତନ ବିଜେପି ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧିତ କଲେ ପୁରୀ ସାଂସଦ। ନୟାଗଡ଼ ଜିଲ୍ଲାରେ ଦ୍ୱିତୀୟ ଥର ଭାବରେ ବିଜେପି ଜିଲ୍ଲା ସଭାପତି ହେଲେ ତାପସ ରଞ୍ଜନ ମାର୍ଥା। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ରଣପୁର ଏନ୍ଏସିରେ ଏକ ରାଲି ବାହାରିଥିଲା। ସଭାରେ ପୁରୀ ସାଂସଦ, ଯୁବ ରାଜ୍ୟ ବିଜେପି ସଭାପତି, ରଣପୁର ବ୍ଲକ ଚେୟାରମ୍ୟାନ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ରେଲୱେ ବିଭାଗରେ ଚାଲିଛି ଶ୍ରମିକ ଶୋଷଣ। ମାସକୁ ମାତ୍ର 11,000 ଟଙ୍କା ମିଳୁଥିବା ବେଳେ 4 ମାସ ହେଲା ମିଳିନି ଦରମା। ଏନେଇ ରେଲୱେ ବିଭାଗର ସ୍ୟାଣ୍ଡ ମେକାନିକାଲ କାମ କରୁଥିବା କର୍ମଚାରୀ ଧାରଣା ଦେଇଛନ୍ତି। ଏଥିସହିତ ସେମାନଙ୍କୁ କୌଣସି ସେଫ୍ଟି ସରଞ୍ଜାମ ମଧ୍ୟ ଠିକା ସଂସ୍ଥା ଦେଉନଥିବା ଅଭିଯୋଗ ହୋଇଛି। ଯେପର୍ଯ୍ୟନ୍ତ ଦରମା ଏବଂ ଅନ୍ୟାନ୍ୟ ସୁବିଧା ମିଳିନି, ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଯେତେବେଳେ ପାରାଦୀପ ଶିଳ୍ପ ସମୃଦ୍ଧ ଏରିଆ, ଏଠି ଯେତେବେଳେ ପାରାଦୀପ ପଣ୍ୟ କାରବାରରେ ରେକର୍ଡ କରୁଛି, ରେକର୍ଡ ପରେ ରେକର୍ଡ କଲା ପରେ ଆମେ ଗୁଣ୍ଡୁଚି ମୂଷା ଭଳି ଏଠି କାମ କରୁଛୁ, ଯେ କି ଉନ୍ନତିର ଭାଗିଦାର ହେଉଛୁ। ଦୁଃଖ ଆଉ ପରିତାପର ବିଷୟ, ଆମ କଣ୍ଟ୍ରାକ୍ଟର ଆଜକୁ 4 ମାସ ହେଲା ଆମକୁ ଦରମା ଦେଉନାହିଁ।
ବୌଦ୍ଧ ଜିଲ୍ଲା ଆଡେନୀଗଡ଼ରେ ଥିବା ଠିକା ସଂସ୍ଥା ଜିଆର୍ଆଇଏଲ୍ କ୍ୟାମ୍ପ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ କାର୍ଯ୍ୟରତ କର୍ମଚାରୀମାନେ ସାମିଲ ହୋଇ ରକ୍ତଦାନ କରିଥିଲେ। 40ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ପୂର୍ଣ୍ଣସ୍ଥିତ ବାରେକରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଏସ୍ପିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ଶିବିରରେ ପୋଲିସ କର୍ମଚାରୀ ଓ ତାଙ୍କ ପରିବାରର ସଦସ୍ୟମାନେ ଯୋଗଦେଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେଇଥିଲେ।
ଜଗତସିଂହପୁର ଜିଲ୍ଲା ପକ୍ଷରୁ ଏସ୍ପି ସାର୍ ଯୋଗାଯୋଗ କରିଥିଲେ ଯେ ଆମର ଯେତିକି ପୋଲିସ କର୍ମଚାରୀମାନେ ଡ୍ୟୁଟିରେ ରହୁଛନ୍ତି ଆଉ ବିଭିନ୍ନ ପ୍ରକାରର ଦେହ ଖରାପ, ଅନ୍ୟାନ୍ୟ ଏଲିମେଣ୍ଟ ଗୁଡ଼ା ହେଇଯାଉଛି, ସେଥିପାଇଁ ସେମାନଙ୍କର ଚେକଅପ୍, ଫ୍ରି ଚେକଅପ୍ ଆଉ ତାଙ୍କ ପରିବାର ଲୋକଙ୍କର ବି ଫ୍ରି ଚେକଅପ୍ ହେଇପାରିବ। ସେଥିପାଇଁ ଗୋଟେ ଅଭିନବ ପ୍ରୟାସ କରି ଆମେ ଫ୍ରି ଚେକଅପ୍, ହେଲ୍ଥ ଚେକଅପ୍ ପାଇଁ ସମ୍ ଅଲ୍ଟିମେଟ୍କୁ କଣ୍ଟାକ୍ଟ କରିଥିଲୁ। ସେଠୁ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ, ଅର୍ଥୋପେଡ଼ିକ୍ ସର୍ଜନ ଜଣଙ୍କୁ, କାର୍ଡ଼ିଓଲୋଜିଷ୍ଟ, ଲିଭର ସ୍କାନ୍ ଓ ଅନ୍ୟାନ୍ୟ ଜିନିଷ ପାଇଁ ଏଠି ଆଜି ବ୍ୟବସ୍ଥା କରାଯାଇଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ରେଞ୍ଜ ଅଧୀନରେ ଥିବା ଜଙ୍ଗଲଗୁଡ଼ିକୁ କିପରି ନିଆଁ ନ ଲଗାଇବେ, ସେ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଫୁଲବାଣୀ ଡିଏଫ୍ଓ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ଏହି ସଚେତନତା ରାଲିରେ ବିଦ୍ୟାଳୟ ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀମାନେ ଲୋକଙ୍କୁ ସଚେତନ କରାଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଚେତନ କେମିତି କରାଯାଉ, ତ ସେ ଉପରେ ଆଜି ଏଠି ଆଲୋଚନା ହେଲା। ଆମର ଯେଉଁ ଫରେଷ୍ଟ ଫାୟାର ମାନେ ବନାଗ୍ନି ଭଲନରେବଲ ଗାଁ ଗୁଡ଼ାକ ଅଛି, ତାଙ୍କୁ ବି ଆଜି ଏଠି ଡାକା ଯାଇଥିଲା। ତ ଆଜି ମାନେ ତାଙ୍କର ବି ଓପିନିଅନ୍ ସବୁ ଆସିଲେ, ଆଲୋଚନା ହେଲା।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାର ସମ୍ମିଳନୀ କକ୍ଷରେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଉତ୍ସବ ପାଳିତ। ଏଥିରେ ବଲାଙ୍ଗୀର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କିପରି ବାଳିକାମାନେ ସୁରକ୍ଷିତ ରହିବେ, ସେ ନେଇ ନିଜର ମତ ରଖିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ଝିଅମାନଙ୍କୁ ସମ୍ମାନିତ କରିଥିଲେ।
ବେଟି ବଚାଓ ବେଟି ପଢ଼ାଓ ଅଭିଯାନରେ 10 ବରଷ ପୂରଣ ହେଇଛି। ତ ତା ପାଇଁ ଆମର 22 ଜାନୁଆରୀଠୁ ବିଭିନ୍ନ ପୁରା ଜିଲ୍ଲାରେ ସ୍କୁଲ ଆଉ କଲେଜେସରେ ବହୁତ କିଛି ଆକ୍ଟିଭିଟି ଆମେ କରିଥିଲୁ। ସେଇ ଭିତରେ ଯେଉଁମାନେ ୱିନର ଥିଲେ, ଆମର ଗ୍ରୀନ୍ ପ୍ୟାସେଜ୍ ସ୍କିମ୍ ହଉ ୟା ଆମର ଅନ୍ୟ ଫୋଷ୍ଟର ସ୍କିମ୍ ବଗେରା, ସେଇ ସ୍କିମ୍ରେ ବି ଯେଉଁମାନେ ବେନିଫିସିଆରୀ ଅଛନ୍ତି, ତାଙ୍କୁ ଆମେ ଏଠାରେ BBMCH ଅଡ଼ିଟୋରିୟମରେ ଡାକିଥିଲୁ।
ରାୟଗଡ଼ା ସହରର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ। ଏଥିରେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବଲାଙ୍ଗୀର କୋଶଳ କଳା ମଣ୍ଡଳରେ ଚାଲିଥିଲା ସୁଭଦ୍ରା ଶକ୍ତି ମେଳା ଶେଷ ହୋଇଛି। ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ମହିଳା ନିଜ ନିଜ ହାତ ତିଆରି ସାମଗ୍ରୀ ଧରି ଏହି ମେଳାରେ ଭାଗ ନେଇଥିଲେ।
ଆଞ୍ଚଳିକ ସ୍ତରରେ 5ଟା ଜିଲ୍ଲାକୁ ନେଇକି ଆମେ ଏଠି ସୁଭଦ୍ରା ଶକ୍ତି ମେଳା ଆୟୋଜନ କରିଥିଲୁ ଜିଲ୍ଲା ପ୍ରଶାସନ ତରଫରୁ। ଏଠି ଯେଉଁ ମା ମାନେ ତାଙ୍କର ବିଭିନ୍ନ କଳା ପ୍ରତିଭାକୁ ନେଇକି ଏଠି ତାଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି।
ନୟାଗଡ଼ ଜିଲ୍ଲା ନୂଆଗାଁ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ, ବନଖଣ୍ଡ ଅଧିକାରୀ, ନୂଆଗାଁ ବ୍ଲକ ବିଡିଓ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ପାଞ୍ଚଳି ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ନୂଆଗାଁ ବନ୍ଦନା, ଆସାମ କଳାକାରମାନଙ୍କ ଦ୍ୱାରା ବହୁ ଲୋକ ନୃତ୍ୟ ପରିବେଷଣ କରାଯାଇଥିଲା। ବ୍ରହ୍ମପୁର ନୀଳକଣ୍ଠେଶ୍ୱରରେ ଥିବା ଝାମି ମନ୍ଦିରରେ ପ୍ରସିଦ୍ଧ ଝାମିଯାତ୍ରା ଅନୁଷ୍ଠିତ। ମାନସିକଧାରୀମାନେ ମା ଝାମି ଏଲେମା ଠାକୁରାଣୀଙ୍କ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ନିକଟରେ ଲିଆମୁଆ ଅର୍ପଣ କରିଥିଲେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତ ସିଙ୍ଗିପୁର ଗାଁରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଥମ ଦିନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହିତ ନାମ ସଂକୀର୍ତ୍ତନ ଯଜ୍ଞ ହୋଇଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଚାଲିବ। ଡିଜେ ଗାଡ଼ି ସହିତ ପିକଅପ୍ ମୁହାଁମୁହିଁ ଧକ୍କା, ଜଣେ ଆହତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସୋରକୁପାରୀ ରାସ୍ତାରେ ନହଙ୍ଗରେ ଏହି ଦୁର୍ଘଟଣା ଘଟିଛି। ପିକଅପ୍କୁ ଜବତ କରି ପୋଲିସ ତଦନ୍ତ କରୁଛି। ବାଲି ଚୋରାଚାଲାଣ ରୋକିବା ନେଇ ଆକ୍ସନ ମୁଡ୍ରେ ସୁନ୍ଦରଗଡ଼ ପୋଲିସ ଓ ଜିଲ୍ଲା ପ୍ରଶାସନ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 9ଟି ଗାଡ଼ି ଜବତ କରିଛି ପୋଲିସ। ଏଥିସହିତ କୋଲ୍ କରିଡର ରାସ୍ତା ନିର୍ମାଣରେ ଏକ ଜେସିବି ମେସିନ୍କୁ ମଧ୍ୟ ପୋଲିସ ଜବତ କରିଛି। ଗାଁରେ ଲକ୍ଷ୍ମୀ ବସ୍ ରହଣି ଦାବିରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପଲାବୁଡ଼ି ପଞ୍ଚାୟତ ମଣ୍ଡପ ସାହିରେ ଗ୍ରାମବାସୀଙ୍କ ରାସ୍ତାରୋକ। ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତାରୋକକୁ ଓହରିଥିଲେ ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ରାମ ହନୁମାନ ମନ୍ଦିର ବଂଶୀପାଟଣା ଗାଁରେ ଥିବା ଲକ୍ଷ୍ମୀ ନାରାୟଣ ମନ୍ଦିରରୁ ଚୋରି। ମନ୍ଦିର ମୁଖ୍ୟ ଫାଟକ ତାଲା ଭାଙ୍ଗି 5 ଲକ୍ଷରୁ ଅଧିକ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିର କମିଟି ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି।
ଆମେ ଦୈନନ୍ଦିନ ସନ୍ଧ୍ୟା ଆଳତି ସାରିକି ଯାଉ, ସବୁ ଜିନିଷ ଚାବି ପକେଇକି ଯାଉ। ତାପରେ ଆଜି ସକାଳେ ଆସିକି ଦେଖିଲା ବେଳକୁ ଯେ ହୁଣ୍ଡି ବାକ୍ସ ଚାବି ଖୋଲିକି ଦେଖିଲା ହୁଣ୍ଡି ବାକ୍ସ ନାହିଁ, ତାପରେ କିଛି ଅଳଙ୍କାର ବି ନାହିଁ, ମୁକୁଟ ବି ଥିଲା ଠାକୁରଙ୍କର, ରୂପା ମାଳ ଥିଲା ଆଉ ସୁନା ଲକେଟ୍ ଥିଲା, ତାହା ବି ମଧ୍ୟ ନାହିଁ।
ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ତାତିଲେ ଅଞ୍ଚଳବାସୀ। ବାଲେଶ୍ୱର ବାଲିଆପାଳ ବ୍ଲକ ତଳକ ଛକରୁ ଶଙ୍ଖୁଆ ଯାଏଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ କଂକ୍ରିଟ ରାସ୍ତା ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି।
କାମ ନିମ୍ନମାନର ସବୁ କିଛି ଆଜ୍ଞା। ଯେତେବେଳେ ମୁଁ ସୋମବାର ଦିନ ଆସିଲି, ଦେଖିଲା ବେଳକୁ ମେଟାଲ ସାଙ୍ଗରେ ଯେଉଁଠି ମେଟାଲ ଚିପ୍ସ କଂକ୍ରିଟ, ମାନେ ମେଟାଲ କଂକ୍ରିଟ ଆଗେ ହେବା କଥା, ତାପରେ ଚିପ୍ସ କଂକ୍ରିଟ ହେବା କଥା, ମେଟାଲ ଆଉ ଚିପ୍ସକୁ ମିଶାଇ କଂକ୍ରିଟ କରାହେଉଛି। ସିମେଣ୍ଟରେ ଆପଣଙ୍କର ବ୍ରାଣ୍ଡ ଦେଇଛନ୍ତି ସାଗର, ସେଥିରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ। ତାର ଯେଉଁ ଏକ୍ସପାୟରି ଲେଖା ହେଇଛି 12 ୱିକ୍ସରେ ୟୁଜ୍ ହେବା କଥା, ୱିଦିନ୍ 12 ୱିକ୍ସରେ ୟୁଜ୍ ହେବା କଥା, ଆମେ ତ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖିପାରୁନୁ। ତାପରେ ହେଉଛି ଆପଣଙ୍କର ଯେଉଁ ପାଣି ୟୁଜ୍ ହେଉଛି, ସେଟା ଆପଣଙ୍କର ଲୁଣି ପାଣି ୟୁଜ୍ ହେଉଛି।
ବୌଦ୍ଧ ଜିଲ୍ଲାପାଳଙ୍କ ଅଫିସ ପରିସରରୁ ବରିଷ୍ଠ ନାଗରିକଙ୍କୁ ନେଇ ତୀର୍ଥଯାତ୍ରୀ ବସ୍ ବାହାରିଛି। ଏଥିରେ ବୌଦ୍ଧରୁ ମୋଟ 55 ଜଣ ତୀର୍ଥଯାତ୍ରୀ ସାମିଲ ହୋଇ ତୀର୍ଥଯାତ୍ରାର ସୁଯୋଗ ପାଇଛନ୍ତି। ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ସବୁଜ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ଯାଜପୁର ଦଶରଥପୁର ବ୍ଲକ ସାଧୁ ଗୌରେଶ୍ୱର କଲେଜର ସଂସ୍କୃତ ବିଭାଗ ପକ୍ଷରୁ ସୁସ୍ଥ ସମାଜ ଗଠନରେ ସଂସ୍କୃତର ଭୂମିକା ଶୀର୍ଷକ ରାଜ୍ୟସ୍ତରୀୟ ପାଠଚକ୍ର ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଏମ୍ସର ପ୍ରାକ୍ତନ ମୁଖ୍ୟ ପଦ୍ମଶ୍ରୀ ଡାକ୍ତର ଅଶୋକ କୁମାର ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ପଠାଣି ସାମନ୍ତ ଅଡିଟୋରିୟମର ପଞ୍ଚମ ନାଟ୍ୟଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟର ବିଭିନ୍ନ ସ୍ଥାନର ନାଟ୍ୟ ଅନୁଷ୍ଠାନ ଏଥିରେ ଅଂଶଗ୍ରହଣ କରିଥିଲେ। ସିନେ କଳାକାର ଓ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଆଜିର ସମାଜର ଚାଲିଚଳନି ଏବଂ ନୀତିଶିକ୍ଷା ଉପରେ ଆଧାରିତ ନାଟକ ପରିବେଷଣ କରାଯାଇଥିଲା।
ଚଳିତ ବର୍ଷ ଠିକ୍ ମାର୍ଚ୍ଚ 1ରୁ 7 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଭୁବନେଶ୍ୱର, କଟକ, ରାଉରକେଲା, ଦେଓଗଡ଼, ସୁଦୂର ସମ୍ବଲପୁର ବି ଦଳମାନେ ଆସି ସେମାନେ ଅଂଶଗ୍ରହଣ କରିଛନ୍ତି। ଅତ୍ୟନ୍ତ ସେମାନେ ଖୁସି ପ୍ରକଟ କରି ଯାଇଛନ୍ତି ଯେ ଆମର ଆତିଥ୍ୟ ଏବଂ ଚାଲିଚଳନ କଥାବାର୍ତ୍ତାରେ ସେମାନେ ଅତ୍ୟନ୍ତ ଖୁସି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଳାସଗୋରା କାନ୍ଦୁଲମୁଣ୍ଡା ପୋଖରୀ ହୁଡ଼ାରେ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ କଣ୍ଟାମାଳ ବିଧାୟକ ଯୋଗଦେଇ ନଡ଼ିଆ ଭାଙ୍ଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସଭାପତିତ୍ୱରେ ଓଡ଼ିଶା ପ୍ରଦେଶ କଂଗ୍ରେସର ପର୍ଯ୍ୟବେକ୍ଷକ ଭାବରେ ଗଣେଶ ସାହୁ ଯୋଗ ଦେଇଥିଲେ। ଆସନ୍ତା 10 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ପ୍ରତିବାଦ ସଭା କରାଯିବା ନେଇ ସ୍ଥିର କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଇଁସାରୀ ଗାଁର ଶ୍ରୀ ବିଦ୍ୟା ଶୁଭଦର୍ଶିନୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ମେଗା ରକ୍ତଦାନ ଓ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଏଥିରେ ଅନେକ ସ୍ୱାସ୍ଥ୍ୟସେବୀମାନେ ରକ୍ତଦାନ କରିଥିଲେ। ଶ୍ରୀ ବିଦ୍ୟା ଶୁଭଦର୍ଶିନୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏହି ଶିବିର ଆୟୋଜନ କରାଯାଇଥିଲା।
ଛାତ୍ରୀ ଶ୍ରୀ ବିଦ୍ୟାଙ୍କ ସ୍ମୃତିରେ ଆଜି ଆମର ଅନୁଷ୍ଠିତ ହେଉଥିବା ମେଗା ରକ୍ତଦାନ ଶିବିରରେ ଯେଉଁମାନେ ବି ଯୋଗ ଦେଇଛନ୍ତି, ସମସ୍ତେ ଏକ ମହତ୍ ଉଦ୍ଦେଶ୍ୟ ନେଇ ଯୋଗ ଦେଇଛନ୍ତି, ତେଣୁ ସମସ୍ତଙ୍କୁ ସାଧୁବାଦ। ପୁଣି ଆମର ଆଜିର ଗାଁର ଲୋକ ତଥା ଶ୍ରୀ ବିଦ୍ୟାଙ୍କର ପିତାମାତା, ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କର ଆଜିର ଏ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ଯେଉଁ ଚେଷ୍ଟା, ସ୍ୱତଃପ୍ରବୃତ୍ତ ଉଦ୍ୟମ, ସେ ଏ ସାଧୁବାଦର ଯୋଗ୍ୟ ସମସ୍ତେ।
ଭଦ୍ରକ ଜିଲ୍ଲା ସାତଭଉଣୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ପରିବେଶ ଭିତ୍ତିକ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ। ଏହି ଉପଲକ୍ଷେ ଏକ ଉଦ୍ଘାଟନ ଉତ୍ସବ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ବନଖଣ୍ଡ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ବିଜ୍ଞାନ ସୁପରଭାଇଜର ପ୍ରମୁଖ ଉପସ୍ଥିତ ଥିଲେ।
ଭଦ୍ରକ ବ୍ଲକ ତରଫରୁ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ବିଜ୍ଞାନ ମେଳା। ଏ ବିଜ୍ଞାନ ମେଳାରେ ଅତି 37ଟି ପ୍ରୋଜେକ୍ଟ ସ୍ଥାନିତ ହୋଇଛି। ଗାଇଡ୍ ଟିଚର ପିଲାମାନେ ଆସି ଉପସ୍ଥିତ ରହିଛନ୍ତି। ଅତି ସୁନ୍ଦର ଭାବରେ ସେମାନେ ଉପସ୍ଥାପନ କରୁଛନ୍ତି।
ଏଥିରେ ବ୍ଲକର ବିଭିନ୍ନ ସ୍କୁଲରୁ ପ୍ରାଥମିକ ଏବଂ ଆମର ମାଧ୍ୟମିକ ସ୍ତରର ବିଭିନ୍ନ ସ୍କୁଲରୁ ସବୁ ପିଲାମାନେ ପ୍ରୋଜେକ୍ଟ ଆଣିଛନ୍ତି ଯେ ପରିବର୍ତ୍ତିତ ଯେଉଁ ପରିସ୍ଥିତି ବା ପରିବେଶ, ତା ଭିତରେ କେମିତି ଆମକୁ ଜୀବନଶୈଳୀକୁ ପରିବର୍ତ୍ତନ କରି ତା ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ।
ତାଳଚେର ବଡ଼ ସିଂହଡ଼ସ୍ଥିତ ଏକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂତନ ଅପରାଧିକ ଆଇନ ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ବିକ୍ରମପୁର ଥାନା ଅଧିକାରୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ନୂତନ ଆଇନ ବିଷୟରେ ସଚେତନ କରାଇଥିଲେ।
ନ୍ୟୁ ଲ ଉପରେ ବିଏନ୍ଏସ୍, ବିଏନ୍ଏସ୍ଏସ୍ ଆଉ ବିଏନ୍ଏସ୍ ଉପରେ ଆମେ ଆୱାରନେସ୍ ପ୍ରୋଗ୍ରାମ ରଖିଥିଲୁ। ତ ଏଥିରେ ଆମର ଆୱାରନେସ୍ ପ୍ରୋଗ୍ରାମ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇସବୁ ସ୍କୁଲ ପିଲା ଗୁଡ଼ାକ ସାଇବର କ୍ରାଇମ୍ ଉପରେ ଆଉ ନୂଆ ଲ ଉପରେ ଯେଉଁଟା ଚେଞ୍ଜ ହେଇଛି, ସେ ଉପରେ କିଛି ସେମାନଙ୍କର ଧାରଣା ହଉ, ସଚେତନ ହୁଅନ୍ତୁ, କେମିତି ଅର୍ଗାନାଇଜ କ୍ରାଇମ୍ ଗୁଡ଼ାକ ହେଉଛି, ତାକୁ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଉଛି, ସେ ଉପରେ ସେମାନେ ଏୱାର ହୁଅନ୍ତୁ ବୋଲିକି ଆମର ଏଇ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପଲିଟେକ୍ନିକ୍ କଲେଜର ବୃହତ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଋଣ ବଣ୍ଟନ ମେଳା ଅନୁଷ୍ଠିତ। ଏଥିରେ ଡିଡିଏମ୍ ନାବାର୍ଡ, ଏଲ୍ଡିଏମ୍ ଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଯୋଗଦେଇ ଋଣ ମାଧ୍ୟମରେ ଅନିର୍ଭରଶୀଳ ହେବାକୁ ଆହ୍ୱାନ ଦେଇଥିଲେ। ଏହା ସହିତ 200ରୁ ଅଧିକ ହିତାଧିକାରୀ ଉପସ୍ଥିତ ଥିଲେ। ଯାଜପୁର ମଣ୍ଡଳ ସମବାୟ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆନ୍ତର୍ଜାତୀୟ ସମବାୟ ବର୍ଷ ପାଳିତ। ଏହି ଅବସରରେ ଯାଜପୁର ସୂଚନା ଲୋକସମ୍ପର୍କ ଅଧିକାରୀ ଏକ ୱାକଥନକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମବାୟ ନିବନ୍ଧକ ଏବଂ ଉପସହକାରୀ ନିବନ୍ଧକଙ୍କ ସମେତ ସମବାୟ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ସମବାୟର ଆମର ଆନ୍ତର୍ଜାତିକ ବର୍ଷ ହିସାବରେ 2025 ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଉ ଏଇ 2025 ବର୍ଷ ପାଇଁ ଯେହେତୁ ଏଇଟା ଆମର ପ୍ରତ୍ୟେକ ମାସରେ ସମବାୟ କ୍ଷେତ୍ରରେ ବା ମହିଳାମାନଙ୍କ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ପଦକ୍ଷେପ ନିଆହେବ। ତେଣୁ ଏଟାକୁ ଶୁଭାରମ୍ଭ ଆଜି ପବିତ୍ର ଦିବସରୁ ଆରମ୍ଭ କରାଯାଇଛି।
ଆନ୍ତର୍ଜାତିକ ଯେଉଁ ସମବାୟ ବର୍ଷ ପାଳନ ଆମର ବର୍ଷ ସାରା ହେବ, ସେଇ ଉଦ୍ଦେଶ୍ୟରେ ଆଜି ଆମେ ଶୁଭାରମ୍ଭ କରୁଛୁ, ଯେଉଁଟାକି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମର ମହିଳା ସଶକ୍ତିକରଣ କିପରି ସମବାୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଇଥିପାଇଁ ଆମେ ସଚେତନତା ଏଇ ଯେଉଁ ଆମର ୱାକାଥନ ଆୟୋଜନ କରିଛୁ।
ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ମହିଳା ଦିବସ ପାଳନ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ବିଚାରପତି, ପରିବାର ଅଦାଲତ ବିଚାରପତି, ଜିଲ୍ଲା କୋର୍ଟର ସମସ୍ତ ବିଚାରପତି ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ। ମହିଳାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।
ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଆମର ଏଇ କୋର୍ଟ ପରିସରରେ ଆମେ ପାଳନ କରୁଛୁ। ବହୁ ମାତ୍ରାରେ ପାର୍ଟିସିପେଣ୍ଟସ୍ ଆସିଛନ୍ତି, ମହିଳା ପାର୍ଟିସିପେଣ୍ଟସ୍ ଆସିଛନ୍ତି। ତାଙ୍କର କିଛି ପ୍ରତିଭାକୁ ବି ସେମାନେ ପ୍ରସ୍ତୁତ କରୁଛନ୍ତି। ଆମର ଅନରେବଲ୍ ଜିଲ୍ଲା ଜଜ୍ କମ୍ ଚେୟାରମ୍ୟାନ୍ ଡିଏଲ୍ଏସ୍ଏ ନୟାଗଡ଼, ୟାକୁ ତାଙ୍କର ହିଁ ଆମେ ନେତୃତ୍ୱରେ ଏଇ ପ୍ରୋଗ୍ରାମଟା ଆମେ କରିଲୁ।
ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ। ମହିଳାଙ୍କୁ ସମ୍ମାନ ସହ ଆଗକୁ ବଢ଼ିବାକୁ ସୁଯୋଗ ଦେବା ଆବଶ୍ୟକ ବୋଲି ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀ କହିଥିଲେ। ଜନସଚେତନତା ପାଇଁ ଏକ ଶୋଭାଯାତ୍ରା କରାଯାଇଥିଲା।
ଆଜି ଆମେ ସମସ୍ତେ ଜାଣିଛୁ, ଯେହେତୁ ଆଜି International Women Day and cooperative cooperation ଡିପାର୍ଟମେଣ୍ଟରୁ ମହିଳାମାନଙ୍କର କେନ୍ତା ଏମ୍ପାୱାର କରିହେବା, ସେ ତାର ଉପରେ ଗୋଟେ ସଚେତନା ଲାଗି ର୍ୟାଲିଟା କରାହେଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ପରିଷଦ ଅଞ୍ଚଳରେ ବିଶ୍ୱ ମହିଳା ଦିବସ ପାଳିତ। ଏଥିରେ ଏନ୍ଏସି ଅଧ୍ୟକ୍ଷା, ଚାନ୍ଦବାଲି ବିଡିଓ ଯୋଗ ଦେଇଥିଲେ। ଅବସରରେ କିଛି ଉଦ୍ୟୋଗୀ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମର କାର୍ଯ୍ୟକ୍ରମ ବିଜୁ ସାଥୀ ଭବନରେ ଅନୁଷ୍ଠିତ ହେଇଛି। ଏଥିରେ ସମସ୍ତ ମହିଳାମାନଙ୍କୁ ଆମେ ସମ୍ମାନିତ କରିଛୁ। ଏମିତିକି ଆମର ସ୍ୱଚ୍ଛ ସାଥୀ, ନର୍ସ, ଟିଚର, ଖେଳାଳି, ଏମିତି ବହୁ ମାନ୍ୟଗଣଙ୍କୁ ଆମେ ତାଙ୍କୁ ସମ୍ମାନିତ କରିଛୁ। ସରକାର ସବୁବେଳେ ଚିନ୍ତା କରନ୍ତି ଯେ ମହିଳାମାନଙ୍କୁ ତାଙ୍କର ଆଗକୁ ଆଣିବା ପାଇଁ। ଯଦି ମହିଳା ଆଗକୁ ଯଦି ସଶକ୍ତ ନ ହେଇପାରନ୍ତି, କିନ୍ତୁ ଆମ ରାଜ୍ୟ କିନ୍ତୁ ଦେଶ କେବେ ବି ଆଗକୁ ଯାଇପାରିବନି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ନୂତନ ଥାନା ଗୃହକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫିରିଙ୍ଗିଆ ଥାନା ଅଧିକାରୀ ଗୋପୀନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କନ୍ଧମାଳ ଜିଲ୍ଲାର ଏସ୍ପି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏଠି ଆମର ଲୋକଙ୍କର କେମିତି ଫ୍ରେଣ୍ଡଲି କରିପାରିବା, ସେ ସବୁ ଗୁଡ଼ିକକୁ ଦିଆହେଇଛି। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଭିତରେ ଆସିବେ କି ଗୋଟେ ରିସେପସନ୍ ଡେସ୍କ ଅଛି, ସେଠି ହେଲ୍ପ ଲୋକଙ୍କର କିଛି ଡାଉଟ୍ ରହିଲା ତ ସେଠି ହେଲ୍ପ ମିଳିବ। ଆଉ ତାପରେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରିବେ, ସେଠି ଆମର ମହିଳା ଶିଶୁ ଡେସ୍କ ଅଛି। ଆଉ ତାପରେ ପିଲାମାନେ ରହୁଛନ୍ତି, ସେମାନଙ୍କର ପାଇଁ କ୍ରେଶେ ଅଛି। ଆଉ ତାପରେ ଆମର ଡୋମେଷ୍ଟିକ୍ ଭାଇଲେନ୍ସ ହଉ କିମ୍ବା ପତି ପତ୍ନୀ ମାନଙ୍କର ଭିତରେ କିଛି ଝଗଡ଼ା ଏମିତି ହେଇଛି, ସେମାନଙ୍କର ରିଜଲ୍ଭ କରିବା ପାଇଁ ଆମର ଗୋଟେ ଆଲୋଚନା କେନ୍ଦ୍ର ବି ଅଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସରକାରୀ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ନଗରପାଳ ଯୋଗଦେଇ ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବୋଳଙ୍ଗ ପ୍ରିମିୟର ଲିଗ୍ର ତୃତୀୟ ସଂସ୍କରଣ ପାଇଁ ଖେଳାଳି ନିଲାମ ପ୍ରକ୍ରିୟା ଅନୁଷ୍ଠିତ। ବାଲେଶ୍ୱର ବାଲିଆପାଳ ବ୍ଲକ ବୋଳଙ୍ଗ ଗାଁରେ ବୋଳଙ୍ଗ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଆସନ୍ତା 9 ତାରିଖରୁ ଖେଳାଯିବ ମ୍ୟାଚ୍। ମୋଟ 5ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଖେଳାଳିଙ୍କ ନିଲାମ ହୋଇଥିଲା।
ଏ ହେଲା BPL Bolang premier league, ଏଇଟା ତୃତୀୟ ସଂସ୍କରଣ ୟାର। ଆଉ ଏଇଟା ଗୋଟେ ଗ୍ରାମାଞ୍ଚଳର ଗୋଟେ ମାନେ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଏ ଖେଳର ମୂଳ ତତ୍ତ୍ୱ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ହାଇସ୍କୁଲ ଖେଳ ପଡ଼ିଆରେ ପ୍ରଥମ କଣ୍ଟାମାଳ ମହୋତ୍ସବ ଅନୁଷ୍ଠିତ। ମହୋତ୍ସବ ଆରମ୍ଭରେ ଏକ ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ କଣ୍ଟାମାଳ ବିଧାୟକ ଯୋଗ ଦେଇଥିଲେ। ସନ୍ଧ୍ୟାରେ ସମ୍ବଲପୁରୀ ନାଚ ଗୀତରେ ଦୁଲୁକିଥିଲା ରଙ୍ଗମଞ୍ଚ।